Hello friends, welcome to our channel. ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଦୀକ୍ଷା ଆପରେ ଆମେ ରେଜିଷ୍ଟ୍ରେସନ୍ କଲା ପରେ ଆମେ ସେଠାରେ ଥିବା କୋର୍ସ ଗୁଡ଼ିକୁ କିପରି ଭାବରେ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଏଠାରେ ଆମେ ଦୀକ୍ଷା ଆପ୍କୁ ଲୋଡ଼୍ କରିଦେଇଛୁ। ଦୀକ୍ଷା ଆପରେ ଲୋଡ଼୍ କରିସାରିଲା ପରେ ଆମେ ରେଜିଷ୍ଟ୍ରେସନ୍ ବି ସେଠାରେ କରିବାଟା ମୁଁ ଆପଣଙ୍କୁ ଦେଖେଇଛି ଏବଂ ଏବେ ଚାଲନ୍ତୁ ଦେଖେଇବି ଏଥିରେ ଆମେ କୋର୍ସ ଗୁଡ଼ିକ କିପରି କମ୍ପ୍ଲିଟ୍ କରିବା। ପ୍ରଥମେ ଆମେ ଦୀକ୍ଷା ଆପ୍କୁ ଏଣ୍ଟ୍ରି କରିବା। ଦୀକ୍ଷା ଆପରେ ଏଣ୍ଟ୍ରି କଲା ପରେ ଦୀକ୍ଷା ଆପ୍ର ଇଣ୍ଟରଫେସ୍ ଏଇଭଳି ଭାବରେ ଦେଖାଯିବ। ପ୍ରୋଫାଇଲ୍ ତ ଆପଣ ଥରେ ବୁଲି ଆସିବା। ପ୍ରୋଫାଇଲ୍ ଦେଖନ୍ତୁ, ଯଦି ଆପଣଙ୍କ ପ୍ରୋଫାଇଲ୍ ଏଇଭଳି ଭାବରେ କିଛି ଦେଖାଯାଉଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣ ଦୀକ୍ଷା ଆପରେ ଲଗ୍ଇନ୍ ଅଛନ୍ତି। ଯଦି ଏଇଭଳିଆ ଦେଖାଯାଉନି, ତାହେଲେ ଆପଣ ଦୀକ୍ଷା ଆପରେ ଲଗ୍ଇନ୍ ନାହାନ୍ତି, ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ତ ଆମେ ଲଗ୍ଇନ୍ ହେଇସାରିଛନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆର କୋର୍ସ ଗୁଡ଼ିକ କିପରି ଅଛି। ଏଠି ଆପଣ ଆଉ ଗୋଟିଏ ଜିନିଷ, ଏଠାରେ ଆପଣ ଦେଖନ୍ତୁ, ଯଦି କୌଣସି ଭୁଲ ହେଇଯାଇଥାଏ ଆପଣଙ୍କ କରିବାରେ, ତାହେଲେ ଏଠି ଏଡ଼ିଟ୍ ଅପସନ୍ରେ ଯାଇ ଆପଣ ଏଡ଼ିଟ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ଯଦି ଆଉ କୌଣସି ଭୁଲ ହେଇଯାଏ, ତାହେଲେ ଏଠାରେ ମଧ୍ୟ ଆଉ ଗୋଟେ ଏଡ଼ିଟ୍ ଅପସନ୍ ଅଛି, ଏଠି ମଧ୍ୟ ଆପଣ ଯାଇ ଏଡ଼ିଟ୍ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଏଡ଼ିଟ୍ କରିବା ତ ନାହିଁ, ଆମେ ଏଠାରେ ଆମର ତ ଆକାଉଣ୍ଟ ତ ଠିକ୍ଠାକ୍ ଭାବରେ ଲୋଡ଼୍ ହେଇସାରିଛି। ବର୍ତ୍ତମାନ ଆମେ ଏହାର କୋର୍ସ ଗୁଡ଼ିକ ଦେଖିବା ଏବଂ ତାକୁ କମ୍ପ୍ଲିଟ୍ କରିବା। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମର ଲେଖା ହେଇଛି କୋର୍ସ ବୋଲି। ଏଇ ଯେଉଁ କୋର୍ସ ଲେଖା ହେଇଛି, ତା ଉପରେ ଏବେ ଆମେ କ୍ଲିକ୍ କରିବା। ତାହେଲେ କୋର୍ସ ଉପରେ ଆମେ କ୍ଲିକ୍ କରିଦେଲେ। କୋର୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆମର ଅଛି ଷ୍ଟେଟ୍, କେଉଁ ଷ୍ଟେଟ୍ର ଆପଣ। ଏଠି ଦେଖନ୍ତୁ ଓଡ଼ିଶା ମୋର, ତେଣୁକରି ମୁଁ ଓଡ଼ିଶାରେ କ୍ଲିକ୍ କରିବି। ତଳେ ଦେଖନ୍ତୁ ଅଛି ବିହାର, ତାହେଲେ ସିଏ ବିହାରରେ କ୍ଲିକ୍ କରିବେ। ତାପରେ ଏଇଭଳି ଭାବରେ ଯାହାର ଯେଉଁ ଷ୍ଟେଟ୍, ସେଇ ଷ୍ଟେଟ୍ ହିସାବରେ ସେମାନେ କ୍ଲିକ୍ କରିବେ। ମୋର ତ ଓଡ଼ିଶା, ତେଣୁକରି ମୁଁ ଓଡ଼ିଶାରେ କ୍ଲିକ୍ କରିବି। ଓଡ଼ିଶାରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠାରେ ଲେଖା ହେଇଛି କଣ୍ଟିନ୍ୟୁ ଲର୍ଣ୍ଣିଂ। କାହିଁକି ସାଙ୍ଗମାନେ ମୋର ଏଠି କଣ୍ଟିନ୍ୟୁ ଲର୍ଣ୍ଣିଂ ଲେଖା ହେଇଛି ନା, ମୁଁ ଏଟା ଆଗରୁ ଥରେ ଚଲେଇଥିଲି ଏବଂ ବର୍ତ୍ତମାନ କୌଣସି କାମ ପାଇଁ ମୁଁ ବାହାରକୁ ଯାଇଥିଲି, ପୁଣି ପୁନର୍ବାର ଆସି ଚଲେଇବାରୁ ମୋର ଏଠାରେ କଣ୍ଟିନ୍ୟୁ ଲର୍ଣ୍ଣିଂ ବୋଲି ଲେଖା ହେଇଛି। ଯିଏ ନୂଆ ନୂଆ କରୁଛନ୍ତି ତାଙ୍କର ଷ୍ଟାର୍ଟ ଲର୍ଣ୍ଣିଂ ଲେଖା ହେଇଥିବ, ତ ଆପଣ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ ଆଗରୁ ଦେଖିଛି, ତେଣୁକରି your course 14% complete ବୋଲି ଏଠି ଦେଖାଉଛି। କିନ୍ତୁ ଆପଣ ଯେଉଁମାନେ ନୂଆ, ତାଙ୍କୁ ଏଠି 14% ନୁହଁ, 0%ରୁ ଷ୍ଟାର୍ଟ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଏ କୋର୍ସକୁ ଆମେ କିପରି କରିବା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାହେଲେ ଦେଖନ୍ତୁ, କଣ୍ଟିନ୍ୟୁ ଲର୍ଣ୍ଣିଂ ଉପରେ ଯେଉଁ ଲେଖା ହେଇଛି ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଲୋଡ଼ିଂ ନେଲା। ଲୋଡ଼ିଂ ନେଲା ପରେ କିଛି ସମୟ ଆମେ ଅପେକ୍ଷା କରିବା। ଯଦି ନେଟ୍ ଆପଣଙ୍କର ସ୍ପିଡ଼୍ ଥିବ, ତାହେଲେ କୌଣସି ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। ଯଦି ନେଟ୍ ଟିକେ ସ୍ଲୋ ଥାଏ, ତାହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଆସିଯାଇଛି। ବର୍ତ୍ତମାନ ଆମେ ଚାହିଁଲେ ଆପଣ ଏଟାକୁ ପଢ଼ିପାରିବେ। ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ସମ୍ପର୍କରେ ବୁଝାମଣା ଓ ବିକାଶ, ଦୃଷ୍ଟିକୋଣ ଓ ଗ୍ରହଣ, ଆପଣ ଚାହିଁଲେ ଏଟାକୁ ପଢ଼ିପାରିବେ। କିନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ତେଣୁକରି ମୁଁ ସମ୍ପୂର୍ଣ୍ଣ ପଢ଼ିବି ନାହିଁ ଏବଂ ଆପଣମାନଙ୍କୁ ଖାଲି ଦେଖେଇବି। ଆଉ ଆପଣମାନେ ଏହାକୁ ଭିଡ଼ିଓ ଦେଖି କୌଣସି ବିନା ଅସୁବିଧାରେ ଆପଣ ଏ ଆପ୍ଟାକୁ ଚଲେଇ ପାରିବେ। ତ ମୁଁ ଏମିତି ତଳକୁ ତଳକୁ ସ୍କ୍ରୋଲ୍ କରିଗଲି। ସ୍କ୍ରୋଲ୍ କରିଗଲା ପରେ ଦେଖନ୍ତୁ, ଏଠି ମୋତେ ଦେଖାଉଛି ଏବେ ନେକ୍ସଟ ଅପସନ୍। ନେକ୍ସଟ ଗଲେ ମୁଁ ନେକ୍ସଟ ପେଜ୍କୁ ଯିବି। ଚାଲନ୍ତୁ, ଆମେ ନେକ୍ସଟକୁ କ୍ଲିକ୍ କରିଦେବା। ନେକ୍ସଟକୁ କ୍ଲିକ୍ କଲା ପରେ ପୁନର୍ବାର ଏଠାରେ ମୋର କିଛି ଲୋଡ଼ିଂ ନେଲା। ପୁଣି ଏଇଠି ପ୍ଲେ ଯେଉଁ ଅପସନ୍ ଅଛି, ତାକୁ ଆମେ କ୍ଲିକ୍ କରିବା। ତାପରେ ପୁଣି ଥରେ ଲୋଡ଼ିଂ ନେବ। ତାପରେ ଏଠାରେ ମୋର ନେଟ୍ ଟିକେ ସ୍ଲୋ ଅଛି ସାଙ୍ଗମାନେ, ତେଣୁକରି ଟିକେ ମୋର ଲୋଡ଼ିଂ ହେବାକୁ ଟିକେ ସମୟ ନେଉଛି। କିନ୍ତୁ ଆପଣମାନଙ୍କର ବୋଧହୁଏ ନେଟ୍ ଷ୍ଟ୍ରଙ୍ଗ ଥିବ, ତେଣୁକରି ଆପଣଙ୍କୁ ଏତେ ଅପେକ୍ଷା କରିବାକୁ ପଡ଼ିବ ନାହିଁ।
ତ ବର୍ତ୍ତମାନ 2 ମିନିଟ୍ର ଅପେକ୍ଷା କରିବା। ଦେଖନ୍ତୁ, ମୋର ହେଇସାରିଛି। ତାପରେ ପୁଣି ଥରେ ଶ୍ରେଣୀ ଆଉ ବିଦ୍ୟାଳୟ, ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ଓ ଭୂମିକା କ'ଣ। ଚାଲନ୍ତୁ, ମୁଁ ସ୍କ୍ରୋଲ୍ କରିଦେଉଛି। ପୁଣି ଥରେ ଦେଖନ୍ତୁ, ଏତିକି ପଢ଼ିଦେବେ ଯଦି ଆପଣ, ପୁନର୍ବାର ଏଠି ନେକ୍ସଟ ଅପସନ୍ ଗୋଟେ ଆସିଯିବ। ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ପୁଣି ଥରେ ଏଠି ଲୋଡ଼ିଂ ନେବ। ପୁଣି ଏଠି ପ୍ଲେ ହେବ। ପ୍ଲେରେ କ୍ଲିକ୍ କରିବେ। ପ୍ଲେରେ କ୍ଲିକ୍ କଲା ପରେ ଆପଣ ପୁଣି ଥରେ ଏଇଠି କିଛିଟା ଲୋଡ଼ିଂ ନେବ। ଏଇଭଳି ଭାବରେ ଆପଣଙ୍କର ଲୋଡ଼ିଂ ଚାଲିଥିବ। ଆପଣ ଚାହିଁଲେ ଆକୁ ପଢ଼ିପାରିବେ, ଆପଣ ଚାହିଁଲେ ଆକୁ ସ୍କ୍ରୋଲ୍ କରି ଆଗକୁ ମଧ୍ୟ ବଢ଼େଇ ପାରିବେ। ତାପରେ ପୁଣି ଥରେ କିଛି ସମୟ ପରେ ପୁଣି ନେକ୍ସଟ ହେବ। ପୁଣି ନେକ୍ସଟ କ୍ଲିକ୍ କଲା ପରେ ପୁଣି ଆପଣ ପ୍ଲେ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, ପୁଣି ଥରେ କିଛିଟା ପେଜ୍ ଆସିବ, ଯେଉଁଟାକି ଆପଣ ପଢ଼ିବାକୁ ପଡ଼ିବ। ଦୁଇଟା ପେଜ୍ ଅଛି ଏଠି। ଏଠାରେ ଦେଖନ୍ତୁ, ଦୁଇଟା ପେଜ୍ ଏଇଠି ଅଛି। ଆପଣଙ୍କୁ ଏ ଦୁଇଟା ପେଜ୍କୁ ପଢ଼ିଦେଲେ ଆପଣମାନେ ସବୁକିଛି ଜାଣିପାରିବେ। ତ ବର୍ତ୍ତମାନ ପୁଣି ମୁଁ ସ୍କ୍ରୋଲ୍ କରିବି। ସ୍କ୍ରୋଲ୍ କରି କରି ପୁଣି ଦେଖନ୍ତୁ, ନେକ୍ସଟକୁ ଯିବା। ପୁଣି ଥରେ ଦେଖନ୍ତୁ ସାଙ୍ଗମାନେ, ପୁଣି ସେଇ ଆଗ ଭଳିଆ ଲୋଡ଼୍ ନେବ। ପୁଣି ଲୋଡ଼୍ ନେଲା ପରେ ପୁଣି କିଛିଟା ଲୋଡ଼ିଂ ନେବ। ଏଇଭଳି ଭାବରେ ଆପଣ ଧୀରେ ଧୀରେ କରି ଆପଣଙ୍କ କୋର୍ସ ଗୁଡ଼ିକ ଆପଣ କମ୍ପ୍ଲିଟ୍ କରିପାରିବେ। ତ ଚାଲନ୍ତୁ, ଧୀରେ ଧୀରେ ଆମେ ଏ କୋର୍ସ ଗୁଡ଼ିକୁ କମ୍ପ୍ଲିଟ୍ କରୁଛନ୍ତି। ଆପଣଙ୍କ ଭିଡ଼ିଓ ବନେଇବା ପାଇଁ ମଧ୍ୟ ମୋର ଏ କୋର୍ସ ଗୁଡ଼ିକ କମ୍ପ୍ଲିଟ୍ ହେଇଯାଉଛି। ତାପରେ ମୁଁ ଆଉ ଯାହା ରହିଲା କୋର୍ସ ପରେ ଧୀରେ ଧୀରେ କମ୍ପ୍ଲିଟ୍ କରିବି। ଚାଲନ୍ତୁ, ବ୍ୟାକ୍ କରି ଆପଣଙ୍କୁ ଦେଖେଇବି କୋର୍ସ କେତେ ପରସେଣ୍ଟ ଆମର କମ୍ପ୍ଲିଟ୍ ହେଲା। ପୁଣି ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିବି, ଓକେରେ କ୍ଲିକ୍ କରିବି। ଓକେରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ପୁଣି ବ୍ୟାକ୍ ବଟନ୍ରେ କ୍ଲିକ୍ କଲି। ଦେଖନ୍ତୁ, ଏଠାରେ ମୋର କୋର୍ସ କମ୍ପ୍ଲିଟ୍ କେତେ ହେଇଛି ଏଠି ଲୋଡ଼ିଂ ହେଇଗଲା। ମୋର 14% କୋର୍ସ କମ୍ପ୍ଲିଟ୍ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ଏଠାରେ କୋର୍ସ କମ୍ପ୍ଲିଟ୍ ହେଇ 26% ହେଇଯାଇଛି। ବର୍ତ୍ତମାନ ଚାହିଁଲେ ମୁଁ ମଧ୍ୟ ମୋର ମୋବାଇଲଟାକୁ ବନ୍ଦ କରିଦେଇପାରିବି। ପୁଣି ଯେତେବେଳେ ମୋର ସୁବିଧା ହେବ, ଏ କୋର୍ସଟାକୁ ପୁଣି ଷ୍ଟାର୍ଟ କରିପାରିବି। ସାଙ୍ଗମାନେ, ଏଇଭଳି ଭାବରେ ଆମେ ଏ କୋର୍ସ ଗୁଡ଼ିକୁ କମ୍ପ୍ଲିଟ୍ କରିପାରିବା। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଛି, ତ ସାଙ୍ଗମାନେ, ଆମର ଏ ଚ୍ୟାନେଲକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏଇଭଳିଆ ଭିଡ଼ିଓ ଯଦି ଆପଣ ଆଗକୁ ବି ଦେଖିବାକୁ ଚାହୁଁଛନ୍ତି, ତ ଆମ ଏ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆଜି ପାଇଁ ତ ଏତିକି। ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।